ରାଜ୍ୟରେ 200 ଟପିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରୁ 214 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 126 ଏବଂ 88 ଜଣ ସ୍ଥାନୀୟ ସଂକ୍ରମିତ। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 3,39,460କୁ ବୃଦ୍ଧି ପାଇଛି। ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 1151 ମଧ୍ୟ ବର୍ତ୍ତମାନ ରହିଛି। ଇଏ ବର୍ତ୍ତମାନ ଓଡ଼ିଶାର ଆଜିର କଥା, 214 ପଜିଟିଭ ଯେଭଳି ଭାବେ ସାମ୍ନାକୁ ଆସିଛି, ନିହାତି ଭାବେ ଗୋଟେ ଚିନ୍ତାର ବିଷୟ। ଗତ 24 ଘଣ୍ଟାର କଥା ଯଦି ଆମେ କହିବା, ରାଜ୍ୟରୁ 214 କରୋନା ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 126 ଏବଂ 88 ଜଣ ସ୍ଥାନୀୟ ସଂକ୍ରମିତ ମଧ୍ୟ ଇଏ ଚିହ୍ନଟ ହୋଇଛନ୍ତି। ଯଦି ଆମକୁ ଏସବୁକୁ ମିଶାଇବା, ତାହେଲେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1151କୁ ବୃଦ୍ଧି ପାଇଛି। ତା ସହିତ ଆଜିର ଆମେ ଯଦି କହିବା, ଆଜି ଓଡ଼ିଶାରୁ ପୁରା 214 ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 3,39,460କୁ ବୃଦ୍ଧି ପାଇଛି। ଡକ୍ଟର ପ୍ରଫେସର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ପାଇଁ। ଡକ୍ଟର ଧର, ଯେଭଳି ଭାବେ ବର୍ତ୍ତମାନ ଇଏ ସାମ୍ନାକୁ ଆସିଲାଣି, ଆଜିର କଥା ଯଦି ଆମେ କହିବା, ଆଜି ଓଡ଼ିଶାରୁ 214 ପଜିଟିଭ ଚିହ୍ନଟ ହୋଇଛନ୍ତି। ଆପଣ ଏଇ ସ୍ଥିତିକି କିଭଳି ଭାବେ ଦେଖୁଛନ୍ତି ଏବଂ ଇଏ ଆଗକୁ ଆମେ କେତେ ସଜାଗ ରହିବା, କେତେ ସଚେତନ ରହିବା, ଇଏ ଆବଶ୍ୟକତା ହୋଇପଡୁଛି?
ନିଶ୍ଚୟ ଏଇଟା ଗୋଟେ ଚିନ୍ତାର କାରଣ ଓଡ଼ିଶା ପାଇଁ ବୋଲି ମୁଁ କହିବି। ବିଗତ ଦିନରେ ଯଦି ଦେଖିବେ, କ୍ରମାଗତ 100ରୁ ଉର୍ଦ୍ଧ୍ୱ ପଜିଟିଭ କେସ୍ ଆସୁଥିଲେ। ଗତକାଲିର ପରିସଂଖ୍ୟାନ 170। ଆଜି ଆମେ କାଲି ସେଇଟା ଆଶଙ୍କା କରୁଥିଲୁ ସମ୍ଭବତଃ ଆଗତ ଦିନ ଗୁଡ଼ିକରେ 200 ଉପରେ ନମ୍ବର ବଢି ଯାଇପାରେ, ଯୋଉଟା କି ଆଜି ଦେଖନ୍ତୁ 213 ନମ୍ବର ଆସିଛି। ତେଣୁ ଏଇଟା ଗୋଟେ ଚିନ୍ତାର କାରଣ। ଦ୍ୱିତୀୟ ଚିନ୍ତାର କାରଣ, ଯେହେତୁ ବର୍ତ୍ତମାନ କାଲି ନିର୍ଣ୍ଣୟ ହେଇଛି 3ଟି ୟୁକେ ଷ୍ଟ୍ରେନ୍ ଓଡ଼ିଶାରେ ନିର୍ଣ୍ଣୟ ହେଇଛନ୍ତି, ତେଣୁ ଏଇଟା ଅଧିକା ସଂକ୍ରମଣ ପ୍ରତିଶତ ଅଧିକା ସଂକ୍ରମଣ ସ୍ତର। ତେଣୁ ଆଗତ ଦିନ ଗୁଡାକରେ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହବ। ଯେହେତୁ ଆମେ ଦେଖୁଛେ କେବଳ ଗୋଟେ ଗୋଟେ ଫୋକସରେ, ଯୋଉଠି ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, କ୍ୟାମ୍ପସ କୁହନ୍ତୁ, ଏଇଠି ଗୋଟେ ଗୋଟେ ଫୋକସରେ ବେଶୀ ସଂକ୍ରମଣ ଆସୁଛି। ସମ୍ଭବତଃ ଆଗତ ଦିନ ଗୁଡ଼ିକ ନିୟମ ଗୁଡ଼ିକ ପୁଣି କଡାକଡି କରିବାକୁ ପଡିବ। ଆଗତ ଦିନରେ ହୋଲି ଅଛି, ଦୋଳ ଅଛି, ଯୋଉଟା କି ଲୋକମାନଙ୍କ ସମାଗମ ହବ, ତାକୁ ରାଜ୍ୟ ସରକାର କଟକଣା କରିସାରିଲେଣି। କିନ୍ତୁ ଲୋକମାନେ ଯଦି ସଚେତନ ନ ହେବେ, ଆଗତ ଦିନରେ ଏଇ ସଂକ୍ରମଣର ହାର ପୁଣି ବଢିପାରେ। ଆଜି ଯଦି ଇଣ୍ଡିଆର ସ୍ଥିତି ଦେଖିବେ, 53,000 ଉର୍ଦ୍ଧ୍ୱ ହେଲାଣି, ଆଉ ଓଡ଼ିଶାର ସ୍ଥିତି ମଧ୍ୟ ଧୀରେ ଧୀରେ ଖରାପ ଆଡକୁ ଆସୁଛି। ତେଣୁ ଏବେ ବି ଆମେ ଯଦି ମହାରାଷ୍ଟ୍ର ସ୍ଥିତିକୁ ନ ଯିବାକୁ ଚାହୁଁଛେ, ତେଣୁ ଲୋକ ଆମେ ଏବେ ବି ସଜାଗ ହବା, ଟେଷ୍ଟିଂ ଉପରେ ଆମକୁ ଗୁରୁତ୍ୱ ଦେବାକୁ ପଡିବ ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ କେମିତି ଆମେ ସଂକ୍ରମଣ ଆମ ରାଜ୍ୟକୁ ବଢିବେ ତା ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେବାକୁ।
ନିହାତି ଶ୍ରୀଯୁକ୍ତ, ଆମେ ଯଦି କହିବା ଡକ୍ଟର ଧର, ଯେଭଳି ଭାବେ ଇଏ ବର୍ତ୍ତମାନ ସଚେତନତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଟେଷ୍ଟିଂକୁ ମଧ୍ୟ ଗୁରୁତ୍ୱ ଦିଆଗଲାଣି, କାରଣ ଆଜିର ଇଏ ଯେତେବେଳେ ସଂଖ୍ୟା ସାମ୍ନାକୁ ଆସୁଛି ତ ଗୋଟେ ବଡ଼ ଚିନ୍ତାର କାରଣ ଆମେ କହିପାରିବା। ସରକାରଙ୍କ ତରଫରୁ ବା ଜିଲ୍ଲା ପ୍ରଶାସନ ଗୁଡ଼ିକ ତରଫରୁ ସବୁକିଛି ପଦକ୍ଷେପ ବର୍ତ୍ତମାନ ନିଆଗଲାଣି, କିନ୍ତୁ ଲୋକଙ୍କୁ ଆମେ କ'ଣ କହିବା ପାଇଁ ଚାହିଁବା? କାରଣ ବର୍ତ୍ତମାନ ମଧ୍ୟ ଆପଣ ଦେଖୁଥିବେ, ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ କଥା କୁହାଯାଉ ବା ମାର୍କେଟ କଥା ଯଦି ଆମେ କହିବା, ସେଇଠି ହୁଏତ ଲୋକମାନେ ଭୁଲି ଯାଉଛନ୍ତି, ଅନେକ ମୁହଁରେ ମାସ୍କ ରହୁନାହିଁ। ଯେଭଳି ଭାବେ ପୂର୍ବରୁ କୁହାଯାଉଥିଲା ମାସ୍କ ପିନ୍ଧନ୍ତୁ, ଆପଣ ଯଦି ବାହାରକୁ ଯାଉଛନ୍ତି ସାନିଟାଇଜର ବ୍ୟବହାର କରନ୍ତୁ, ଏସବୁ ବ୍ୟବହାର ସବୁ ଭୁଲି ସାରିଲେଣି ଲୋକ। ତେଣୁ ଲୋକଙ୍କୁ ପୁଣି ଟ୍ରାକକୁ ଆଣିବା ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ? କାରଣ ନିଜେ ସେଲ୍ଫ ମନିଟରିଂ ଗୋଟେ ହେବା ଆବଶ୍ୟକ ନିଜେ ନିଜକୁ, କାରଣ ପ୍ରଶାସନ ତରଫରୁ ତ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି, କଟକଣା ମଧ୍ୟ କରାଯାଉଛି, କିନ୍ତୁ ଲୋକେ ନିଜେ ନିଜେ ସଚେତନ ହେବା ଏଠି ଆବଶ୍ୟକ ହୋଇପଡୁଛି।
ନିଶ୍ଚୟ ଗଲା ବର୍ଷ ଏଇ ବର୍ଷ ଭିତରେ ଗୋଟିଏ ଡିଫରେନ୍ସ, ଗଲା ବର୍ଷ ଏଇ ଦିନରେ ଆମ ଗୋଟେ ଦିନ ପୂର୍ବରୁ ଲକଡାଉନ ଥିଲା, କିନ୍ତୁ ଏବେ ଲକଡାଉନ ସ୍ଥିତି ନାହିଁ। ବର୍ତ୍ତମାନ ପ୍ରୋଟେକ୍ସନ କରିବା ଜରୁରୀ ଅଛି ସେମାନଙ୍କୁ। ଆମେ ନିଜକୁ କେମିତି ବଚେଇବା, ନିଜ ପରିବାରକୁ କେମିତି ବଚେଇବା। ତେଣୁ ଆମକୁ ଯୋଉ SMS ବିଷୟରେ ଆମେ କହୁଥିଲେ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, କେବଳ ବିଗତ ବର୍ଷରେ ଏଇ ତିନିଟି ଜିନିଷ ହିଁ ଆମକୁ ସୁରକ୍ଷା। ଆଉ ଯେତେବେଳେ ଦ୍ୱିତୀୟ ସଂକ୍ରମଣ ଆମ ରାଜ୍ୟରେ ମଧ୍ୟ ସଂକ୍ରମଣର ହାର ଧୀରେ ଧୀରେ ବଢି ଚାଲିଲାଣି, 200ରୁ ଅଧିକା ହେଲାଣି। ଏଇ ଜିନିଷ ଗୁଡିକ ଯଦି ଆମେ ନ ମାନିବା, ଲୋକମାନେ ଏବେ ବି ଯଦି ଅମାନିଆ ହେବେ, ଆପଣ ଦେଖନ୍ତୁ ଦୁଇଟି ଜିଲ୍ଲାରେ ଏବେ ପୁଣି ନାଇଟ୍ କର୍ଫ୍ୟୁ ଆରମ୍ଭ ହେଲାଣି, ଯୋଉଟା କି ବହୁତ ଆଗତ ଦିନ ଗୁଡାକରେ ଆମର ଅର୍ଥନୈତିକ ମାନଦଣ୍ଡ ଉପରେ ତାର ପ୍ରଭାବ। ତେଣୁ ଲୋକମାନେ ଯଦି ସଚେତନ ନ ହେବେ, ସମ୍ଭବତଃ ଆଗତ ଦିନରେ ରାଜ୍ୟ ସରକାର ପୁଣି ଲକଡାଉନ ସଟଡାଉନ ଯିବେ।